ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇସିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଇଗଲାନ କମ୍ ସେ କମ୍ 8 ଦିନ ହେଇଗଲାନ ମୁଇଁ ଭିଡ଼ିଓ ଆପଣମାନଙ୍କୁ ଦେଇ ନାଇଁ ପାରବାର୍। ଟିକେ କହିଥିଲି ଏନ୍ତା ଗୋଟେ ଭିଡ଼ିଓରେ ମୁଇଁ ଟିକେ ବ୍ରେକ୍ ନେଇଯାଇଛେଁ ଭିଡ଼ିଓ ୟୁଟ୍ୟୁବ୍ରୁ। ତ ଫିର୍ ସେ ଷ୍ଟାର୍ଟ କର୍ମା। ମୁଇଁ ଯାଇଥିଲି ଟିକେ ଦିଦି ଘରକେ, ଦିନେ ରହିଲୁ ଆଉ ବୁଲାବୁଲି କରିକି ଏଇଟା ଆସ୍ଲୁ। ଆଉ କାହିଁ ନାଇଁ ଯେ ଘରେ ଏକା ଅଛୁ। ଇହାଦେ ଟିକେ ବିଜି ଅଛେ ଅଲଗା କାମରେ କହୁନ୍ ତ। ହେଥିଲାଗି ମୁଇଁ ଭିଡ଼ିଓ ଇହାଦେ ନାଇଁ ଦେଇପାରବାର୍, କିନ୍ତୁ ନୂଆ ବର୍ଷରୁ ଫେର୍ ଷ୍ଟାର୍ଟ କର୍ମା। ବାକି ଆଗରୁ ଯେନ୍ତା ଭିଡ଼ିଓ ରେଗୁଲାର ଦଉଥିଲି, ଚେଷ୍ଟା କର୍ମି ହେନ୍ତା ଆପଣମାନଙ୍କୁ ରେଗୁଲାର ଦେବାର୍ ଲାଗି। ଏଇଟା ସ୍ୱାତି ଆଉ ପରି ଦେଖୁନ୍, କୁକୁରକେ ଖାଇବାର୍କେ ଦଉଛନ୍ ଦୁଇ ଜଣ। ତ ମୋର୍ ଗେଲୁ ବି ଆଇଥିଲା, ତ ମାମା ଘରେ ସମସ୍ତେ ଆସିଥିଲେ। ଗୋଟେ ଦିନ ସମସ୍ତେ ଭେଟ ଘାଟ ପଡ଼ଲୁ ଆଉ ମସ୍ତ ଫୁଲ୍ ଏନ୍ଜୟ କଲୁ ସମସ୍ତେ ଆଉ ପଲାଲେ। ତ ଦେଖୁନ୍ ଆପଣମାନେ ଭିଡ଼ିଓଟା। ଜ୍ୟାକ୍।
ଜ୍ୟାକ୍ ନାଇଁ ନା।
ଧନ, ମୋ ଧନ କାଚିଏ, ମୋ ଧନକେ ଟିକେ ଦେଖୁନ୍, କେଡ଼େ ବଢ଼େଇ ଗଲାନ ମୋ ଧନଟା, ଆମର୍ ପୁତଲି। ଏଇଟା ଅଛୁ ଆମେ ମୋ ଦିଦି ଘରନେ ଆଉ ଆଇସିଥିଲୁ ଟିକେ ଇନକେ, ସମସ୍ତେ ଅଛୁ। ମୁଇଁ ଭିଡ଼ିଓ ନାଇଁ କରିନ ବେଶୀ। ଇହାଦେ ପଲାବେ ମାନେ। ପରି ଚଢ଼ୁଛେ ଟ୍ରାକ୍ଟରକେ ଦେଖୁନ୍, ଟ୍ରାକ୍ଟର ଚଲେଇ ଗଲାନ ସେ ସକାଳୁ ସକାଳୁ। ସନ୍ଧ୍ୟା ବେଲେ କାଲି ଆସ୍ନୁ ସମସ୍ତେ। ଦିଦି, ବଇ ଦିଦି ଟ୍ରାକ୍ଟର ଚଲଉଛେ। ମୋ ଧନ ଖାଲି ଟ୍ରାକ୍ଟର ଚଲାବା, ଇଆଡ଼େ ସିଆଡ଼େ ବୁଲବା। ଦିଦି ନିକି ଯିବୁ, ଦିଦି ନିକି ଯିବୁ। ଦେଖ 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 ଦେଖ, ଦେଖିକିନା ଟ୍ରାକ୍ଟର ଚଲାବ ଏଟା ଦୁଇ ଜଣ। ଇଟା ବୋଲଛି, ଟ୍ରାକ୍ଟର ବୋଲୁଥିଲା ହେତେବେଳେ। ମୋର୍ ପୁତଲି କେଡ଼େ ବଡ଼ ହେଇଗଲାନ, ପୁରା ବୁଟୁଙ୍ଗ ବୁଟୁଙ୍ଗ ଚାଲିକି ସବୁଆଡ଼େ ପଲେଇ ଯାଉଛି ଖାଲି ଘରେ ଯାକ। ନେ ଧନ, ଟ୍ରାକ୍ଟର ଚଲାଲା। ଗୁମ୍ ଗୁମ୍ କରିଦେ ଧନ।
ଗୁମ୍ ଗୁମ୍।
ଧନ।
ଏ ବ୍ଲୁମ୍ ବ୍ଲୁମ୍ କରିଦେ ତ। ବ୍ଲୁମ୍ ବ୍ଲୁମ୍।
ହେଇଗଲା ଧନ। ଇଆଡ଼େ ଟିକେ ଦେଖ ସୁନା।
ହାଡ଼େ ନାଇଁ ନା ସୁନା।
ଇମାଗୋ, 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 କେନ୍ତା ହଲୁଛି ଦେଖ। ଟ୍ରାକ୍ଟର ସେ ଧରିକି ହଲଉଛି, ଉଁ କରୁଛି।
ପିପି ପିପି।
ଟ୍ରାକ୍ଟର ନାଇଁ ଯିବାର ଧନ।
ପିପି ପିପି।
ନିନି।
ଯିବା ନା।
ଯା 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 ଉପରେ। ହେଁ।
ଯା ଯା।
ଯା ଯା ବୋଲଛି।
ଭଲସେ ବସ ନିନି ଟିକେ। ତ ସେ ଛାଡ଼ବାର ନାଇଁ ସେ ଟ୍ରାକ୍ଟର କେ ହ୍ୟାଣ୍ଡେଲ କେ। ହଁ, ନାଇଁ ନା। ହଁ।
ସେନ ବି ମୁଇଁ ବେଶୀ ଭିଡ଼ିଓ ନାଇଁ କରିନ କିଛି। ମୋ ଧନ ଚାଲୁଛି ଦେଖୁନ୍ ଏଇଟା। ଇହାଦେ ପୁରା ଚାଲଲାନ ଆସେ ତାକେ ରଖି ନାଇଁ ହେବାର ଆଉ ବିଲକୁଲ। ଖାଲି ଚାଲୁଥିମି ନ ଚାଲୁଥିମି ନ ବୋଲଛେ। ଆଉ ମୁଇଁ ଇହାଦେ ଘରେ ଅଛେଁ, ତ ଘରର ଭିଡ଼ିଓ ମାନେ ଆସ୍ବା, କିନ୍ତୁ ଇହାଦେ ଦିନେ ଦୁଇ ଦିନ ଟିକେ ଫେର୍ ଇଏ ହେବା, ଫେର୍ ମୁଇଁ ରେଗୁଲାର ଆପଣମାନଙ୍କୁ ଫେର୍ ଭିଡ଼ିଓ ନେଇକିରି ଆସ୍ମି। ନୂଆ ବର୍ଷ ନୂଆ କର୍ମା ଷ୍ଟାର୍ଟ। ତ ଦେଖୁନ୍ ଏଇଟା ମୋର୍ ଧନ କେନ୍ତା ଚାଲୁଛି। ତ ଚାଲୁନ୍, ଆଜି ଗୋଟେ ମୋର୍ ଦିଦିର ବହୁତ ହି ସ୍ପେଶିଆଲ୍ ରେସିପି, ନନଭେଜ୍ ନୁହେଁ, ମାଛ ନୁହେଁ, ବାକି ପୁରା ମାଛ ନୁ କମ୍ ବି ନୁହେଁ, ବହୁତ ଟେଷ୍ଟି ବନିଥିଲା ଏଇ ରେସିପିଟା। ତ ମୁଇଁ ଭାବିଲି, ମୁଇଁ କେବେ ନାଇଁ ବନେଇଥାଇ, ମୋ ଦିଦି ବନାସି ସବୁବେଲେ, ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଲିକିନା। ଆଉ ମୁଇଁ ଏଇଟା ଭଏସ୍ ଓଭର୍ କରୁଛେ ରାନ୍ଧି ରାନ୍ଧିକିରି, ଆପଣମାନଙ୍କୁ ଟିକେ ଆୱାଜ ଆସୁଥିବା। ଇ ଭିଡ଼ିଓ ବି ବେଶୀ ଲମ୍ବା ନାଇଁ କରି, ଛୋଟିଆଟେ ହିଁ ଭିଡ଼ିଓ ଏ। କାଣା ହେସି ନା, ସେନ ସମସ୍ତେ ମିଶିଗଲେ କଥାବାର୍ତ୍ତା ଥି ନିକେ ଭୁଲି ହେଇଯାଏସି ଭିଡ଼ିଓ ବନାବାଟା। ତ ଏନ୍ତା କରିକିରି ଭିଡ଼ିଓ ମୁଇଁ ବେଶୀ ସେନ ନେଇ ବନେଇନୁ। ତ ଦେଖୁନ୍, ଏଇଟା କୁନ୍ଦ୍ରୁର ଆଜି ଗୋଟେ ବହୁତ ବଢ଼ିଆ ରେସିପି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ତ କୁନ୍ଦ୍ରୁକେ ଦେଖୁନ୍, ଏଇଟା ପୁରା ଭଲସେ ଧୋଇକିରି କାଟି ଦେଇଛୁ। ଆଉ ତାପରେ ନେଇକେ କୁନ୍ଦ୍ରୁକେ ଏଇଟା ତେଲ୍ ଥି ଆଘ ମୋ ଦିଦି ନୁନ୍ ହଳଦୀ ଦେଇକିରି କିନା ଆଗ ଭାଜି ଦେବା। ଆଉ କୁନ୍ଦ୍ରୁକେ ପୁରା ପୁଡ଼ପୁଡ଼ା କରି ଭାଜବାର ଅଛି। ଆଉ ତାପରେ ଏଇଠି ସୁରସୋ ବେସର କରିକିରି ରାନ୍ଧବାର୍ ଅଛେ। ପୁରା ସେ ଛୋଟ ମାଛ ଯେନ୍ତା ଖାଇସନ୍ ନାଇଁ କେଁ ଆପଣମାନେ, ପୁରା ହେନ୍ତା ହିଁ ଲାଗ୍ବା। ଯଦି ନୂଆ ଲୋକ କେହି ଖାଉଛନ୍ ନା, ବିଲକୁଲ ଜାନି ବି ନାଇଁ ପାରନ୍ କି ଏଇଟା କାଣା ରେସିପି ଏ ବୋଲିକିରି। ତ ଏଇଟା ଦେଖୁନ୍, ପରୀର ଚାଲିଛି, ଏଇଟା ସ୍ୟାଣ୍ଡୱିଚ୍ ବନଉଛେ ପରୀ। ଆଉ ଦିଦି ଘର ଘର ବାରି ସବୁ ତ ମୁଇଁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ହେଥିଲାଗି ଏଇ ଭିଡ଼ିଓରେ ଏତ୍କି କିଛି ନାଇଁ କରିନ। ଆଉ ଇଆଡ଼େ ଭାତ ବସିଛେ, ଇଆଡ଼େ ଦିଦି କୁନ୍ଦୁରୁଟାକେ ନୁନ୍ ହଳଦୀ ଦେଇ ଦେଇକିରି ଇହାଦେ ଢାପି ଦେବା। ତାପରେ ଏଇଟାକେ ଭାଜି ହେବା ଭଲସେ। ଆଉ ଆମର୍ ପରୀର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା, ସେ ଦେଖଉଛେ, ଟିକେ ଦେଖୁନ୍, ମୋଟା ଟିକେ ଦେଖୁନ୍, ଆପଣମାନେ ବି ଆସୁନ୍ ବୋଲଛେ ସେ। ଆଉ ଛୁଟିରେ ନେଇକେଁ କେନ୍ କେନ୍କେ ଗଲେ ଟିକେ ଭଲ୍ ଲାଗ୍ସି। ବାକି ମୁଇଁ ଏଥର କାହିଁ ବି ଯାଇ ନାଇଁ ପାରଲି, ହେନ୍ତା କିଛି ହେଲା ପ୍ରୋବ୍ଲେମ୍। ତ ଯିମା କେବେ ବାହାରକେ ଗଲେ ତ ଭିଡ଼ିଓ କର୍ମି ହିଁ କର୍ମି। ତ ଦେଖୁନ୍, କୁନ୍ଦୁରିଟା ସିଝିଗଲା। ତାରପରେ ଏଇଟା ତାୱା ଥି ନେଇକେଁ କୁନ୍ଦୁରୁକେ ପୁରା ପୁଡ଼ପୁଡ଼ା କରି ଭାଜବାର ଅଛି। ଆଉ ମୋର୍ ଦିଦି କହୁଥିଲା, ପୁରା ପୁଡ଼ପୁଡ଼ା କରି ଯେତ୍କିରି ଭାଜବ ନେଇକେଁ, ଟେଷ୍ଟଟା ତାର ହେତ୍କିରି ବଢ଼ିଆ ଆସ୍ବା। ଦେଖୁନ୍, ଏଟା ଭାଜି ହେଇ ଆସ୍ଲାନ। ଇଆଡ଼େ ଭାଜି ହଉଥିବା, ସିଆଡ଼େ ଆମେ ମସଲାଟାକେ କଷିଦେମା। ତ ତେଲ୍ ଆର୍ ଫୁଟନ୍ ଟିକେ ଦେଇଦେଇଛି ମୋ ଦିଦି, ଦେଖୁନ୍। ଆଉ ମୁଇଁ ବି ବନାମି, ମୁଇଁ ବି ବନାଲେ ଏଇ ରେସିପିଟା ଘରେ ସିଓର ଆପଣମାନଙ୍କ ସାଙ୍ଗେ ଟ୍ରାଏ କର, ମାନେ ସେୟାର କର୍ମି। ତ ଏଇଟା ବାଟିଛେ ସୁରସୋ, ଜିରା ଟିକେ, ଲେସୁନ୍ ଆଉ ମିର୍ଚା ବାଟିକିରି ତାରପରେ ଏଇଟା ଦେଖୁନ୍ ଦେଇଦେଇଛି। ଆଉ ଇନ କଲର୍ ମିର୍ଚା ଟିକେ ଦେଇଦେଇଛି, ହେଥିଲାଗି ଆପଣମାନଙ୍କୁ ଲାଲ ଲାଲ ଦେଖାଯାଉଛି। ଦେଖୁନ୍, ଆଉ ଟିକେ ଧୁଇକିରି ନେଇକେ ପାଣିଟାକେ ଦେଇଦେବା ସେଠି, ତାକି ମସଲାଟାକେ ଭଲସେ କଷି ହେବା। ଆଜି ମୁଇଁ ଭିଡ଼ିଓ ସ୍ପିଡ଼ ନାଇଁ କରି ବିଲକୁଲ ବି, ଆଉ ଆପଣମାନେ ଭଲସେ ପୁରା ଦେଖୁନ୍ ଆଉ ରେସିପିଟାକେ ସିଓର ଥରେ ଟ୍ରାଏ କରୁନ୍। ମୋର୍ ଦିଦିର ସ୍ପେଶିଆଲ୍ ରେସିପି ଏଇଟା, ବହୁତ ହି ବଢ଼ିଆ ଲାଗଲା, ବହୁତ ଟେଷ୍ଟି ଲାଗଲା, ମୋତେ ତ ବହୁତ ଭଲ ଲାଗଲା। ତ ଏଥି ହଳଦୀ, ମିର୍ଚା ଯେନ୍ତା ଆପଣମାନେ ଗୁଣ ମାନେ ଦେବାର କଥା ଫେର୍ ଦେଇଦେବେ। ଦେଇଦେଲା। ଦେଖୁନ୍, ଇହାଦେ ଆମର୍ କୁନ୍ଦୁରୁଟା ପୁରା ପୁଡ଼ପୁଡ଼ା କରି ଭାଜି ହେଇଗଲାନ। କୁନ୍ଦୁରୁ ତ ହେନ୍ତି ତେଲେ ବି ଭାଜିଦେଲେ ବହୁତ ହି ଟେଷ୍ଟି ଲାଗ୍ସି। ତ ମସଲାଟାକେ ଇହାଦେ ନେଇକେ ଭଲସେ ଟିକେ କଷିଦେଲା। ତାପରେ ପାତଲଘଣ୍ଟା ଇହାଦେ ଦେଇଦେମା ଆଉ ତାପରେ ଫେର୍ ଥରେ ମସଲାଟାକେ 4-5 ମିନିଟ୍ ଆମେ ଭଲସେ କଷମା। କହେସନ୍ କି ସୁର୍ଷ ବେସର ଟିକେ ବେଶୀ ଭାଜିଲେ ପିତା ଲାଗ୍ସି, କିନ୍ତୁ ମୁଇଁ ମୋର୍ କଥା କହୁଛେଁ, ଯେତ୍କି ଥର ବି କଲିନ, ସୁର୍ଷ ବେସର ଟିକେ ନାଇଁ ଭାଜିଲେ ନାଇକେଁ ବେସରର ଦେଖିବେ ବାସ୍ନା ଆଏସି, ଭଲ୍ ନାଇଁ ଲାଗେ। ତ ସୁର୍ଷ ବେସରକେ ଟିକେ ଭାଜିବେ ଯେନ୍ତା କରି ହେଲେ ବି। ଆଉ ତାପରେ ଏଇଟା ସେଥି ଦେଇଦେଲା କଡି। କଡି ଏଥି ଯେନ୍ତା କରି ହେଲେ କଡି ଟିକେ ପକାବେ। ଯେନ୍ମାନେ ନାଇଁ ଖାନ୍ ସେଟା ଅଲଗା କଥା, କିନ୍ତୁ କଡି ଯଦି ଆପଣମାନଙ୍କର ପାଖେ ଅଛି ଆଉ ଆପଣମାନେ ପସନ୍ଦ କରସନ୍, ତ ଏଥି କଡି ଟିକେ ସିଓର ଦେବେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲା। ଆଉ ଇତାକେ ନେଇକେ ଇହାଦେ ଭଲସେ କଷି ଦେଇକିରି ଆମେ ତାପରେ ଯେନ୍ କୁନ୍ଦୁରୁଟାକେ ଭାଜିକିରି ରଖିଥିଲା, ସେଟାକେ ଦେଇଦେମା। ଦେଖୁନ୍, ଇହାଦେ ଦେଇଦେଲା। ତାପରେ ଇହାଦେ ଇତାକେ ପୁରା ଉଲ୍ଟା ପୁଲ୍ଟା କରିକିରି ଶୁଖା ବି ଏନ୍ତା ଖାଇଲେ ବହୁତ ଟେଷ୍ଟି ଲାଗ୍ବା ନା। ଦେଖବାର୍କେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆଉ ପୁରା ସେ ଛୋଟ ମାଛ ଲେଖେନ୍ ଦିଶୁଛେ କି ନି କହୁନ୍, ମୋତେ କମେଣ୍ଟ କରିକି ସିଓର ବତାବେ। ଆଜି ବହୁତ ଦିନ ପରେ ଭିଡ଼ିଓ ଆସୁଛି, ତ ଆପଣମାନେ ଭିଡ଼ିଓଟାକେ ଲାଇକ୍ଟେ ସିଓର କରିଦେବେ। ଦେଖୁନ୍, ତାପରେ ଏଇଟା ପାଏନ୍ଟାକେ ନେଇକେ ଗରମ କରିକି ଦଉଛି ମୋ ଦିଦି, ଆଉ କମ୍ ପାଏନ୍ ଦେଇଛି ତାକି ଏନ୍ତା ମାନେ ପୁରା ଫୁଟିଗଲା ପରେ ଚପଚପିଆ ହେଇଯିବା। ତ ରେଡ଼ି ହେଇଗଲା ଆମର୍ ମାଛ ନୁହେଁ କିନ୍ତୁ ମାଛ ତରକାରୀ। ଦେଖୁନ୍, ବହୁତ ଟେଷ୍ଟି ଆଉ ବହୁତ ୟମ୍ମି। ଭିଡ଼ିଓଟା ଯଦି ଭଲ ଲାଗିଲା, ସିଓର ଥରେ ରେସିପିଟାକେ ଟ୍ରାଏ କରିବେ ଆଉ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ତ ଦେଖୁନ୍, ପୁରା ରେଡ଼ି ହେଇଗଲା। ତ ଆଉ ମୁଇଁ ଆଗକେ କିଛି ଭିଡ଼ିଓ ନାଇଁ କରିନ, ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ରେସିପିଟା ଥରେ ସିଓର ଟ୍ରାଏ କରିବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ବହୁତ ହି ସୁନ୍ଦର ଭିଡ଼ିଓ ମୁଇଁ ଆପଣମାନଙ୍କ ନିକେ ନେଇକିରି ଆସ୍ମି। ତ ସେତ୍କି ବେଲେ ରହିଲି। ଏଇଟା ରାନ୍ଧୁଛି ମୋ ଦିଦି ଲାଷ୍ଟରେ କୋବି ଶାଗ। ତ ବାଏ ବାଏ।